ନୂଆ ମୋଟର ଯାନ ଆଇନକୁ ବିରୋଧ କରି ଜୟପୁରରେ ରାସ୍ତା ଅବରୋଧ। ଏହି ଆଇନକୁ ବିରୋଧ କରି ଜୟପୁର ମିଳିତ ମୋଟର କର୍ମଚାରୀ ସଂଘ ଓ ଅଟୋ ଚାଳକ ସଂଘ 2 ଘଣ୍ଟିଆ ଜାତୀୟ ରାଜପଥ 26 ଅବରୋଧ କରିଛନ୍ତି ଏବଂ ଏହି ସୂଚନା ଆସି ପହଞ୍ଚୁଛି ଯେ ନୂଆ ମୋଟର ଯାନ ଆଇନକୁ ବିରୋଧ କରିଛନ୍ତି ଜୟପୁରରେ, ଏହାକୁ ନେଇ ରାସ୍ତା ଅବରୋଧ କରାଯାଇଛି। ଏହି ଆଇନକୁ ବିରୋଧ କରି ଜୟପୁର ମିଳିତ ମୋଟର କର୍ମଚାରୀ ସଂଘ ଓ ଅଟୋ ଚାଳକ ସଂଘ 2 ଘଣ୍ଟିଆ ଜାତୀୟ ରାଜପଥ 26କୁ ବନ୍ଦ କରି ରଖିଛନ୍ତି। ଯାନବାହନ ଯିବା ଆସିବା ମଧ୍ୟ ଠପ୍ ହୋଇଯାଇଛି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ନୂଆ ମୋଟର ଯାନ ଆଇନକୁ ସେମାନେ ବିରୋଧ କରିଛନ୍ତି, ଏହାକୁ ଉଠାଇବା ପାଇଁ ସେମାନେ ଦାବି ରଖୁଛନ୍ତି। ଏହି ଆଇନକୁ ବିରୋଧ କରି ଜୟପୁର ମିଳିତ ମୋଟର କର୍ମଚାରୀ ସଂଘ ଓ ଅଟୋ ଚାଳକ ସଂଘ ମିଳିତ ଭାବେ 2 ଘଣ୍ଟିଆ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ଏଥିପାଇଁ ମଧ୍ୟ ଯାନବାହନ ସେ ରାସ୍ତା ଦେଇ ଯିବା ଆସିବା ବନ୍ଦ ହୋଇଯାଇଛି ଏବଂ ଜୟପୁରରେ ଏଭଳି ରାସ୍ତା ଅବରୋଧ କରିଛନ୍ତି ମିଳିତ ମୋଟର କର୍ମଚାରୀ ସଂଘ, ଅଟୋ ଚାଳକ ସଂଘ। ନୂଆ ମୋଟର ଯାନ ଆଇନକୁ ବିରୋଧ କରିଛନ୍ତି। ଯେତେବେଳେ ଏହି ନୂଆ ମୋଟର ଯାନ ଆଇନ ଆଗକୁ ଆସିଥିଲା ଏବଂ ଏହା ଲାଗୁ କରାଯାଇଥିଲା, ଏହାପରେ ଅନେକ ବିରୋଧ ସାମ୍ନାକୁ ଆସିଥିଲା। ଏହାକୁ ନେଇ ମଧ୍ୟ କିଛି ଜାଗାରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବାର ମଧ୍ୟ ନଜିର ରହିଛି। ଜୟପୁରରେ ମଧ୍ୟ ଏଭଳି କିଛି ଦେଖିବାକୁ ଆଜି ମିଳିଛି ଏବଂ ଜୟପୁରରେ ମିଳିତ ମୋଟର କର୍ମଚାରୀ ସଂଘ, ଅଟୋ ଚାଳକ ସଂଘ ଏହି ଦୁଇଟି ସଂଘ ମିଳିତ ଭାବେ ବନ୍ଦ ଡାକରା ଦେଇଛନ୍ତି। ଜାତୀୟ ରାଜପଥ 26କୁ ସେମାନେ ଅବରୋଧ କରି ରଖିଛନ୍ତି ଏବଂ ସେମାନଙ୍କର ଦାବି ଯାହା ରହିଛି, ନୂଆ ମୋଟର ଯାନ ଆଇନକୁ ସେମାନେ ଉଠାଇବା ପାଇଁ ଦାବି ରଖିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନାହିଁ ସେମାନେ ଏଭଳି ଭାବେ ରାସ୍ତାକୁ ଅବରୋଧ କରି ରଖିବେ, ଯାହାକି ସେମାନେ ପୂର୍ବରୁ କହିଛନ୍ତି। ଏବଂ ଏହି ବନ୍ଦ ଡାକରା ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି, ଲୋକମାନେ ମଧ୍ୟ ଯିବା ଆସିବା ଠପ୍ ହୋଇଯାଇଛି। ନୂଆ ମୋଟରଯାନ ଆଇନକୁ ବିରୋଧ କରି ଜୟପୁରରେ ରାସ୍ତା ଅବରୋଧ କରାଯାଇଛି। ଏହି ଆଇନକୁ ବିରୋଧ କରି ଜୟପୁର ମିଳିତ ମୋଟର କର୍ମଚାରୀ ସଂଘ, ଅଟୋ ଚାଳକ ସଂଘ 2 ଘଣ୍ଟିଆ ଜାତୀୟ ରାଜପଥ 26 ଅବରୋଧ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁର ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ କରାଗଲା, ଅନେକ ଜାଗାରେ ମଧ୍ୟ ବିରୋଧ ଦେଖିବାକୁ ମିଳିଛି, ଏଭଳିକି ଉତ୍ତେଜନା ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ଜୟପୁରରେ ଆଜି ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି। କ'ଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ପଦ୍ମନାଭ?
ପ୍ରିୟଙ୍କା, ଦେଖନ୍ତୁ, ସିଧାସଳଖ ମୁଁ ତ ଆପଣଙ୍କୁ ତାଜା ସ୍ଥିତି ମଧ୍ୟ ଦେଖିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅପଡେଟ୍ ଦେଉଛି। ଅପଡେଟ୍ ହେଉଛି ଏଇଆ ଯେ ଆଜି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରିକିରି ଯେଉଁ ସଂଶୋଧିତ ମୋଟରଯାନ ଆଇନ 2019 ଥିଲା, ତାକୁ ବାତିଲ କରିବା ଦାବିରେ ବିଭିନ୍ନ ଯେଉଁ ସଂଗଠନ ରହିଥିଲେ, ମିଳିତ ମୋଟର କର୍ମଚାରୀ ସଂଘ, ତା ସହିତ ଯେଉଁ ରହିଥିଲେ ଯେଉଁ ଅଟୋ ମାଲିକ ସଂଘ, ସେମାନେ ଯେଉଁ ଡାକରା ଦେଇଥିଲେ, ଯେଉଁ 2 ଘଣ୍ଟା ଯେଉଁ ରାସ୍ତା ଅବରୋଧ ଡାକରା ଦେଇଥିଲେ ଜାତୀୟ ରାଜପଥ 26କୁ, ତାକୁ Indian National Trade Union Congress ସହିତ ଅନ୍ୟ ଯେଉଁ ସଂଗଠନ ଗୁଡ଼ିକ ତାକୁ ସମର୍ଥନ ମଧ୍ୟ କରିଥିଲେ। କିନ୍ତୁ ଘଣ୍ଟାଏ ହିଁ ଜାତୀୟ ରାଜପଥ 26 ଅବରୋଧ ହେବା ପରେ ପୋଲିସ ସେମାନଙ୍କୁ ବଳପୂର୍ବକ ରାସ୍ତାରୁ ହଟାଇ ଦେଇଛି ଏବଂ ରାସ୍ତା ଅବରୋଧ ହଟାଇ ଦିଆଯାଇଛି। ଏବଂ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ଦେଖନ୍ତୁ, ଜୟପୁର ଯେଉଁ ଟାଉନ ଥାନା ସମ୍ମୁଖରେ ଆମେ ଅଛୁ, ଯେତେ ଆନ୍ଦୋଳନକାରୀ ରହିଥିଲେ ସମସ୍ତଙ୍କୁ ଟାଉନ ଥାନା ସମ୍ମୁଖରେ ଅଣାଯାଇଛି ଏବଂ ସେମାନଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି। ଗଣମାଧ୍ୟମକୁ ମଧ୍ୟ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୁଯୋଗ ଦିଆଯାଉନାହିଁ ଯେ ସେମାନେ ଗଣମାଧ୍ୟମ ପାଖରେ ନିଜର କିଛି ପ୍ରତିକ୍ରିୟା ରଖିପାରିବେ। ତେଣୁ ଯେଉଁମାନେ ବି ଥିଲେ ଆନ୍ଦୋଳନରତ, ଯେଉଁମାନେ ବି ଥିଲେ ସେମାନେ ଆସିଛନ୍ତି, ଆସିକି ବର୍ତ୍ତମାନ ଦେଖନ୍ତୁ ଟାଉନ ଥାନା ସମ୍ମୁଖରେ ଅଛନ୍ତି। ଅପରପକ୍ଷେ ଆମେ ଟିକେ ଜାତୀୟ ରାଜପଥ 26ର ମଧ୍ୟ ଟିକେ ଦୃଶ୍ୟ ମଧ୍ୟ ଦେଖାଇବା। ସହଯୋଗୀ ରାଜାଙ୍କୁ କହିବି ଟିକେ ଜାତୀୟ ରାଜପଥ 26 ଆଡ଼କୁ ଆସିବେ ଏବଂ ଜାତୀୟ ରାଜପଥ 26କୁ ଦେଖାଇବା, କାହିଁକିନା ଘଣ୍ଟାଏ ପର୍ଯ୍ୟନ୍ତ ଅବରୋଧ ହେବା ପରେ ବର୍ତ୍ତମାନ ଜାତୀୟ ରାଜପଥରେ ଯେଉଁ ଗାଡ଼ି ମଟର ଯେଉଁ ଚଳାଚଳ ଥିଲା ତାହା ବର୍ତ୍ତମାନ ଦେଖନ୍ତୁ ସ୍ୱାଭାବିକ କରାଯାଇଛି। ରାଜାଙ୍କୁ କହିବି ଟିକେ ତାଙ୍କର ବାମ ପାର୍ଶ୍ୱର ଦୃଶ୍ୟ ଦେଖାଇବେ, କିପରି ଭାବେ ଯେଉଁ ଟ୍ରାଫିକ୍ ଛକ ଯେଉଁଟା ଥିଲା କି ଯେଉଁଟାକି ପୁରା ଗହଳି ହେଇକି ଥିଲା, ଗାଡ଼ି ମଟର ଯେଉଁ ଅଟକିକିରି ଥିଲା, ସେଠି ଏବେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁଲିସ ବର୍ତ୍ତମାନ ଟ୍ରାଫିକ୍ ଛକରେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଅଛନ୍ତି ଏବଂ କିପରି ଭାବରେ ଗାଡ଼ି ମଟର ଚଳାଚଳ ଯେଉଁ ସ୍ୱାଭାବିକ ହେଇପାରିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି, ଗାଡ଼ି ମଟର ଚଳାଚଳ ମଧ୍ୟ ସ୍ୱାଭାବିକ ବର୍ତ୍ତମାନ ହେଇଯାଇଛି। ଆଉ ଅନ୍ୟପକ୍ଷରେ
ନିହାତି ଭାବେ ଯେଉଁ ରାସ୍ତା ଅବରୋଧ ଯାହା କରାଯାଇଥିଲା ବର୍ତ୍ତମାନ ସ୍ୱାଭାବିକ ହୋଇଛି।